କ'ଣ ଆପଣଙ୍କ ଫୋନ୍କୁ ଏମିତି ଏମର୍ଜେନ୍ସି ମେସେଜ ବାରମ୍ବାର ଆସୁଛି କି, ଯେଉଁ ମେସେଜରେ ଲେଖା ହୋଇଛି ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଜାଣିବା। କ'ଣ ଆସିଥିବା ଏମର୍ଜେନ୍ସି ମେସେଜରେ ଯାହାକି ଏହିଭଳି ଲେଖା ହୋଇଛି, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଟାଇମ୍ ଷ୍ଟାମ୍ପ ତା ସହିତ ଡେଟ୍ ଲେଖା ହୋଇଛି। ଯଦି ଏହିଭଳି ଆଲର୍ଟ ମେସେଜ ଆପଣଙ୍କ ମୋବାଇଲକୁ ଆସିଛି, ତେବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣ ସିମ୍ପଲ୍ ଓକେ ଉପରେ ହିଁ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ ଏଠାରେ ଓକେ ଉପରେ କ୍ଲିକ୍ କରୁଛି। ଏହି ମେସେଜ ଯାହାକି ଭାରତ ସରକାର ଦ୍ୱାରା ଏକ ଟେଷ୍ଟିଂ ମେସେଜ। ଆଗାମୀ ଭବିଷ୍ୟତରେ ଯଦି କିଛି ବି ବଡ଼ ପ୍ରୋବ୍ଲେମ୍ ହୁଏ, ତେବେ ଏହିଭଳି ଆଲର୍ଟ ମେସେଜ ଜରିଆରେ ସମସ୍ତ ଜନସାଧାରଣଙ୍କୁ ସାବଧାନ କରାଯିବା ପାଇଁ ଟେଷ୍ଟିଂ କରାଯାଉଛି। ଏହା ଏକ ଟେଷ୍ଟିଂ ମେସେଜ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମୋବାଇଲ ହ୍ୟାକ୍ ମଧ୍ୟ ହୋଇନାହିଁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତେବେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।